ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ। ବହୁତ ବହୁତ ସ୍ୱାଗତ। ରାସନ କାର୍ଡ଼ ଆପଣମାନକେ ଏବେ ଆପଣମାନେ ନିଜର ବ୍ଲକରେ କରିପାରିବେ, ସେ ବିଷୟରେ ମୁଇଁ ଆପଣକେ ଜଣାବି। ଆପଣମାନକେ ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ କୁହାଯାଉଛେ ଅନଲାଇନରେ ଆବେଦନ କରୁନ୍ ବୋଲିକରି, କିନ୍ତୁ ମୋତେ ଆଜ ଘର ପତେ ଆପଣମାନେ ଥରେ ମୋତେ କମେଣ୍ଟ କରିକି ବତାଉନ୍ ଯେ ସତେ କାଣା ଆପଣମାନେ ଅନଲାଇନ୍ କଲେ ରାସନ କାର୍ଡ଼ଟା ପାଉଛନ୍ କେଁ? ଆପଣମାନକେ ମୁଇଁ ପ୍ରଶ୍ନ ପଚାରୁଛେ ଆଜ୍ଞା, ନେଇ ପାଇବା। କିନ୍ତୁ ଆପଣମାନେ ବହୁତ ସାରା ୟୁଟ୍ୟୁବରେ କୁହାଯାଉଛି, ଭାଇ, ରାସନ କାର୍ଡ଼ଟା ଅନଲାଇନ୍ ଆବେଦନ କରନ୍ ବୋଲିକରି, କିନ୍ତୁ ଅନଲାଇନ୍ରେ ଆପଣମାନେ ଆବେଦନ କରିବେ, ଆପଣଙ୍କର ଚପଲ ଜିରିଯିବା ଆଜ୍ଞା। କେତେ ସାଇଜ୍ର ଚପଲ ପିନ୍ଧୁଛନ୍ ଖାଲି ଆପଣ ଗଣୁଥିବେ, କେତେଟା ଫିତା ଫିକବେ। କିନ୍ତୁ ଆପଣମାନେ ଇ ଟାଇପ୍ର କାମ ଅନଲାଇନ୍ରେ କଲେ କେବେ ବି ଫୁଡ଼୍ ଓଡ଼ିଶାରେ ଆପଣମାନକେ କେବେ ବି ରାସନ କାର୍ଡ଼ଟା ନେଇ ମିଲେ ଆଜ୍ଞା। ତ ସେଥିଲାଗି କାଣା କରିବା ପଡ଼ବା ନା, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ କେନ୍ତା କରି ଆପଣମାନେ ରାସନ କାର୍ଡ଼ଟା ପାଇବେ। ଯେନ୍ଟାକି ମୁଁ ମୋର୍ ଆଗରୁ ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଜାଣିଥିବେ, ମୋର ରାସନ କାର୍ଡ଼ ନେଇଥାଇ ତ ମୁଇଁ କେତେଟା ଷ୍ଟେପ୍ କରିଥିଲି, ସେଟା ଆପଣମାନଙ୍କ ବହୁତ ସାରା ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇଛେ। ତ ଏବେ ଯାହାକି ଆଜିର ଭିଡ଼ିଓରେ ପାଇବେ ଯେ ଆପଣମାନେ କେନ୍ତା କରି ଆବେଦନଟା କରିପାରିବେ, ସେ ଫର୍ମୁଲାଟା ମୁଇଁ ଆପଣଙ୍କୁ ଆଜି ବତାବି। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଦେଖୁନ୍, ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରୁଛନ୍। ତ ସେ ଯାହା ବି ହଉ, ଏବେ ଆପଣମାନେ ବ୍ଲକରେ କରା ପଡ଼ବା। ଦେଖୁନ୍, ଆଗରୁ କାଣା ହେଉଥିଲା, ବ୍ଲକ ମନକେ ଟାର୍ଗେଟ୍ ନେଇଥାଏ ଆଜ୍ଞା। ଆପଣମାନେ ଯାଇଥିବେ ଆମର ରାସନ କାର୍ଡ଼ ଆବେଦନ ଲାଗି, ତ ସେ ସମୟ ଭିତରେ ଆପଣଙ୍କ ବ୍ଲକ ଅଫିସର ମାନେ କହିଥିବେ, ଭାଇ, ଏବେ ଆଉ ଟାର୍ଗେଟ୍ ନାଇଁ ନା, ପରେ ଆସିବ, ଯୋ ଟାର୍ଗେଟ୍ ଖୁଡ଼ିଲେ ଆସିବ। ମୁଇଁ ବି ଆଜ୍ଞା ସେତ୍କି ଟାଇମ୍ରେ ରାସନ କାର୍ଡ଼ ଲାଗି ଆବେଦନ ଯାଉଥିଲି, ସେ ଟାଇମ୍ରେ ବି ନେଇ ହେଇପାରୁଥାଇ। କିନ୍ତୁ ଏବେ ଯାହାକି ଆମ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ମନେ ରଖନ୍, ଏଇଟା ସବୁ ଜିଲ୍ଲାରେ ଏବେ ଆରମ୍ଭ ହେଇଗଲା ନା ରାସନ କାର୍ଡ଼ଟା ଆବେଦନଟା। ଆବେଦନଟା କେନେ କରିବେ ନା ଆପଣଙ୍କର ବ୍ଲକରେ ଆଜ୍ଞା। ବ୍ଲକରେ କେନେ ଯାଇକରି କରିବେ? ବ୍ଲକରେ ଆପଣ ସିଧା MI ଆଜ୍ଞା ସାଙ୍ଗେ କଥା ହେବେ, ନଚେତ୍ ତାଙ୍କର ତଲେ ଯେନ୍ ଅଛନ୍ DO, ମନେ ରଖନ୍, ସେ DO ଆଜ୍ଞା ସାଙ୍ଗେ କଥା ହେବେ। ଆପଣଙ୍କ ବ୍ଲକର DO ନହେଲେ MI, ଏ ଦୁଇଟା ଆଜ୍ଞା ଭିତରୁ ଦୁଇ ଯେନ୍ଟା ଆଜ୍ଞା ବି ଭେଟବାକୁ ପଡ଼ବା ଆପଣକେ ବାଧ୍ୟ। ଆଉ ଏଥିଲାଗି ଆପଣ ଆବଶ୍ୟକ ଡକୁମେଣ୍ଟ ହେଉଛି ଆଜ୍ଞା ଆପଣକେ ଆଧାର card, bank passbook, voter photo, voter card, ବାସ୍, ଏ ତିନିଟା ଡକୁମେଣ୍ଟ ଧରିକରି ଯାଇଥିବେ। ତ ଆଉ ଗୋଟେ କଥା ମନେ ରଖନ୍ ଯେ ଆପଣଙ୍କର ନାଁ ରାସନ କାର୍ଡ଼ରେ ନେଇଥିବାର ଅଛି, ତାପରେ ଯାଇକରି ଏଇ ଜାଗାରେ ଆପଣମାନେ ପାଇପାରିବେ। ଆର୍ ଆପଣଙ୍କର ନାଁ ଯଦି ରାସନ କାର୍ଡ଼ରେ ଅଛେ ବୋଲେ ଆପଣ ନେଇ ପାଇପାରନ୍। କେନ୍ ଆଜ୍ଞା ମାନେ ପାଇପାରେ? ଯେନ୍ ଆଜ୍ଞା ମାନେ ନିରୀହ, ଟୋଟାଲ ନିଷ୍ପତ୍ତି ନାଇଁ ନା, ସେ ଆଜ୍ଞା ମାନେ ଏକା ଏଇ ଜାଗାରେ ପାଇପାରିବେ। ତ ସେଥିଲାଗି ଆପଣମାନେ ନିଜର ବ୍ଲକ ଅଫିସ MI ସହିତ ଯୋଗାଯୋଗ କରି କରି ଆରାମସେ ପାଇପାରିବେ ରାସନ କାର୍ଡ଼ଟା। ଆଉ ରାସନ କାର୍ଡ଼ ଦେଖୁନ୍, ଆଗରୁ କାଣା ହେଉଥିଲା, ଆପଣମାନେ ଯେତେବେଳେ ବ୍ଲକ ଯାଉଥିଲେ, ଯେତେବେଳେ ସେ ଖାଲି କହୁଥିଲେ, ଭାଇ, ଟାର୍ଗେଟ୍ ନାଇଁ ନା, ପରେ ଆସିବ, ଗଭର୍ଣ୍ଣମେଣ୍ଟ ନେଇ ପଠାଲେ ଆମେ କାଇଁ ଘରୁ ବନେଇ କରି ଦେମୁ ରାସନ କାର୍ଡ଼, ଏନ୍ତା ବିଭିନ୍ନ ପ୍ରକାର କଥା ଆପଣମାନେ କହୁଥିଲେ ଆଜ୍ଞା, ସତ୍ କଥା ଦେଖ୍ମା ବୋଲେ। ତ ଏବେ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସବୁ ଜିଲ୍ଲାମାନକେ ଟାର୍ଗେଟ୍ ଦେଇ ସାରିଲେ ନା ଯେ ଜଲ୍ଦି ଆପଣମାନେ ଯାଇକରି ଇ କାମଟା କରିଦିଅନ୍, ବେଲ୍ ଥିବା ଆଗରୁ ଟିକେ କରିଦେଲେ ଭଲ୍। କାଁ ଯେ ପଛକେ ଆର୍ ଅଲଗା ଲୋକ ଟାର୍ଗେଟ୍ ଆର୍ ଫିଲ୍ଅପ୍ ହେଇଗଲେ ତେନକେ ଆର୍ ବସିଥିବ ଗଲା ବରଷ ବରଷ ଜୁଗିଥିବ। ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଭିଡ଼ିଓ ବନେଇଛେ ଯେ ଆପଣମାନେ ସେ ଅନଲାଇନ୍ର ଚକରରେ ନେଇ ପଡ଼ନ୍, ଆର୍ ଅନଲାଇନ୍ରେ କରିବେ ବୋଲେ ଆପଣମାନେ କେବେ ବି ସକ୍ସେସ୍ ନେଇ ହନ୍। ଏଇଟା ମୁଇଁ ଲେଖିଦେବି। ଆର୍ ବହୁତ ସାରା କହିବେ ଆପଣକେ ଅନଲାଇନ୍ରେ କଲେ ହେବା ବୋଲିକରି। କାଁ ଯେ ମୁଇଁ ଏଇ ଜାଗାରେ ଫେସ୍ କରିଛେଁ, ମୋର୍ ଯେତ୍କି ଜ୍ଞାନ ଅଛେ ସେ ହିସାବେ ମୁଇଁ ଆପଣଙ୍କୁ ବତଉଛେଁ ଆଜ୍ଞା। ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଆପଣମାନଙ୍କ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା।